ଏବେ ଆମେ ଡିସ୍କସନ୍ କରିବା ସେଟ୍ ଡି। ତ ସେଟ୍ ଡିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପଚାରିଥିଲା କେଉଁଟି ଠିକ୍ ନୁହେଁ। ତ ଏଇଟାର ଅପସନ୍ ଏ ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ 2 ନମ୍ବରରେ ପଚାରିଥିଲା କ'ଣ? ଚକ୍ ଗୁଣ୍ଡ ମିଶାନ୍ତି। ଚକ୍ ଗୁଣ୍ଡ ମିଶାନ୍ତି ମାନେ କ'ଣ? କ୍ଷାର ମିଶାନ୍ତି। ତ ସେଇଟା ଅମ୍ଳ ହେଇଥିବ, କ'ଣ pH 7ରୁ କମ୍। ନେକ୍ସଟ 3 ନମ୍ବର, ତନ୍ୟତା ସର୍ବାଧିକ କାହାର? ସୁନାର। ତାପରେ ଲୁହାରେ କଳଙ୍କି ଲାଗେ କ'ଣ ପାଇଁକି? ଅକ୍ସିଜେନ୍ ଆଉ ଜଳକଣା, ମାନେ ଆଇ ଆଉ ଟ୍ରିପଲ୍ ଏ କେଉଁଠି ଅଛି? Option B. 5 number ପିଲାମାନେ ହେଇଯିବ କ'ଣ? ଠିକ୍, କେବଳ ଆଲୁମିନିୟମ ହିଁ ବାଷ୍ପ ସହିତ ପ୍ରତିକ୍ରିୟା କରେ, ଏଇଟା ଠିକ୍ ଦେଇଛି। ବାକି ମ୍ୟାଗ୍ନେସିୟମ୍ ଗରମ ଜଳ ଆଉ ଏଫି ଜିଙ୍କ ବି ଗରମ ଜଳ, ଥଣ୍ଡା ଥଣ୍ଡା ଦେଇଛି, ସେଥିପାଇଁ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ମାନେ ଯେତେବେଳେ ସେ ପାଣିରେ ଦ୍ରବୀଭୂତ ହୁଏ। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ। ତ ନେକ୍ସଟ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନିକେଲ ଆଉ କ୍ରୋମିୟମ୍ ମିଶିକି ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ। 4+ କାଟାୟନ କେତେବେଳେ ସୃଷ୍ଟି କରିବ? ଯେତେବେଳେ ସେ 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିବ। ଠିକ୍ ଅଛି। ତାପରେ ନେକ୍ସଟ ପଚାରିଛି କିଟୋନ୍। କିଟୋନ୍ର ପିଲାମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। 10 ନମ୍ବର ଅପୃକ୍ତ, ମାନେ ଯେଉଁଥିରେ ସିଙ୍ଗିଲ୍ ବଣ୍ଡ ଥିବ ସେଟା ହେଉଛି ପୃକ୍ତ। ତ ଆଇ ଆଉ ଟ୍ରିପଲ୍ I କଟିଗଲା, ମାନେ ପୃକ୍ତ। ଅପୃକ୍ତ ହେଲେ ଡବଲ୍ I ଆଉ I V. ତ ଡବଲ୍ I I V ଅଛି କେଉଁଠି? ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 11 ନମ୍ବରର ପଚାରିଛି ରିଙ୍ଗ ଥାଏ କେଉଁଥିରେ? ସାଇକ୍ଲୋହେକ୍ସେନ୍ରେ। ତାପରେ ମିଥେନ୍ର ସ୍ଫୁଟନାଙ୍କ 111 K, ମାନେ କେଲଭିନ୍। ତାପରେ କ'ଣ ପଚାରିଛି? ସୋଡ଼ିୟମ୍, ପୋଟାସିୟମ୍, ଲିଥିୟମ୍। ତ ଏଇଟା ହେଇଯାଉଛି lithium potassium, lithium sodium potassium, ମାନେ ଅପସନ୍ ବି। ତାପରେ 14 ନମ୍ବର ପଚାରିଛି କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକୁ ସଜାଡ଼ିଥିଲେ? ତ ମେଣ୍ଡେଲିଭ ଯେଉଁ ସଜାଡ଼ିଥିଲେ ସିଏ ହେଉଛି କ'ଣ? ପରମାଣୁ କ୍ରମାଙ୍କ, ସରି, ପରମାଣୁ ବସ୍ତୁତ୍ୱ। ତାପରେ ଆମେ ଯିବା ନେକ୍ସଟ, ପଚାରିଛି ଆଧୁନିକ କେଉଁଟି ଠିକ୍ ନୁହେଁ? ତ ଠିକ୍ ନୁହେଁ କେଉଁଠି? 19ଟା ସ୍ତମ୍ଭ ଥାଏ, ଏଇଟା ଠିକ୍ ନୁହେଁ। ତାପରେ ଆମେ ଯିବା ନେକ୍ସଟ, ପଚାରିଛି ସବୁଠାରୁ ଆକାର ହେଉଛି ଅକ୍ସିଜେନର କମ୍। ତାପରେ 17 ପଚାରିଛି ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ଥାଏ? ତ ବାମ ପାର୍ଶ୍ୱରେ କ'ଣ ଥାଏ? ବାମ ପାର୍ଶ୍ୱରେ ଥାଏ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଥାଏ କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ, ଆଉ ମଝିରେ ରହିଥାଏ ତୁମର ଉପଧାତୁ। ତ ଏଇଟା କ'ଣ ହେଇଯିବ? ତ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 18, ତ 18ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 4 4। ଏଠି ବାଲାନ୍ସ କଲେ ଆସିବ ତୁମର 4 4। ତାପରେ 13, 13ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଏଇଟା। ଏଇଟା ହେଉଛି ଗୋଟେ ତାପ ଶୋଷୀ, ମାନେ ଅପସନ୍ ସି। ତାପରେ 20 ନମ୍ବର, 20 ନମ୍ବର CaO ହେଇଯିବ ତୁମର ରାଇଟ୍ ଆନ୍ସର୍। 21 ହେଇଯିବ ପିଲାମାନେ ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। 22ରେ MnO2 ହିଁ ଜାରିତ ହେଉଛି, ସରି, HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। ତାପରେ ଆମେ ଯିବା ନେକ୍ସଟ। ତ ନେକ୍ସଟ ପଚାରିଛି କ'ଣ? ତ ପଚାରିଛି ଏଇଟା କ'ଣ ହେବ? ନାଇଟ୍ରିକ୍ ଏସିଡ୍ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରିବ ସେତେବେଳେ ସେ ଦେବ ନାଇଟ୍ରେଟ୍। ତାପରେ ଯିବା 24, 24ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ 25, 25ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଯିବା ଆମେ 26, ତ 26ର ଟିକେ, ତ 26ର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତିମିର ଶ୍ୱସନ ଅଙ୍ଗ ହେଉଛି ଫୁସଫୁସ। ତିମି କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତିମି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଯିବା ଆମେ ନେକ୍ସଟ। ନେକ୍ସଟ ପଚାରିଛି କ'ଣ? କେଉଁ ଟିସ୍ୟୁ ଜଳ ପରିବହନ କରେ? ତ ଜଳ ପରିବହନ କିଏ କରେ? ଜଳ ପରିବହନ କରେ ଜାଇଲେମ୍। ଠିକ୍ ଅଛି, ଜାଇଲେମ୍ ଦ୍ୱାରା ଜଳ ପରିବହନ ହୁଏ। ତାପରକୁ ପଚାରିଛି କେଉଁଟି ଅଧିକ ଦକ୍ଷ? ବାମ ନିଳୟ ହେଉଛି ଅଧିକ ଦକ୍ଷ। ତାପରେ ଯିବା, ତାପରେ 29, ତ ଏଇଟା ହିପାରିନ୍ ହେଇଯିବ। ତାପରେ ନେକ୍ସଟ 30ଟା ହେଇଯିବ। 30କୁ କ'ଣ କୁହନ୍ତି? ଲୋହିତ ରକ୍ତକଣିକାରେ ଯେଉଁ ପ୍ରୋଟିନ୍ ଥାଏ ତାକୁ କୁହନ୍ତି ଆଣ୍ଟିଜେନ୍। ତାପରେ ଅସମ୍ବନ୍ଧିତ ହେଇଯାଉଛି ଅପସନ୍ ଡି, କୃମି ଆଉ ପ୍ଲାଜମା ଝିଲ୍ଲି। ତାପରେ 32, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନଥାଏ। ତାପରେ ତେନ୍ତୁଳିରେ ଅଧିକ ଥାଏ ଟାଟାରିକ୍ ଏସିଡ୍। ତାପରେ 34, ଫୁଲ ଧରିବାରେ ସାହାଯ୍ୟ କରେ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍। ଆପତକାଳୀନ ଗ୍ରନ୍ଥି କାହାକୁ କୁହନ୍ତି? ଏଡ୍ରିନାଲକୁ କୁହାଯାଏ ଆପତକାଳୀନ ଗ୍ରନ୍ଥି। ତାପରେ ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ ନିୟନ୍ତ୍ରଣ କିଏ କରେ? ହାଇପୋଥାଲାମସ୍। ଠିକ୍ ଅଛି। ତାପରେ 37, କେଉଁଟି ଉଦ୍ଭିଦ ହରମୋନ ଦ୍ୱାରା କୋଷ ବିଭାଜନ ବୃଦ୍ଧି ପାଏ? କାହା ଦ୍ୱାରା? ସାଇଟୋକାଇନିନ୍। ତାପରେ ପେନିସିଲିୟମ୍ ଅଚଳ ରଣି ଦ୍ୱାରା ଅଲିଙ୍ଗୀ ଜନନ କରିଥାଏ। ତାପରେ 39, ଜୋନା ପେଲୁସିଡା ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 40, ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟ ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। ତାପରେ 41ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ ପୁଙ୍କେସର ଚକ୍ର ଆଉ ଫଳିକା ଚକ୍ର। 42 ପିଲାମାନେ ହେଇଯିବ 1952। ତାପରେ 43 ହେଇଯିବ ପିଲାମାନେ ଚିନି, ଚିନିରେ ସୁକ୍ରୋଜ୍ ଥାଏ। ବାକି ଆଳୁ, ଭାତ, ରୁଟିରେ ମଣ୍ଡଦ ଥାଏ। ଏଇଟା କାଲି ହିଁ ଆମେ ଡିସ୍କସନ୍ କରିଥିଲେ। ଏଠି ଛତୁ ହେଇଯିବ ଅଲଗା, କାହିଁକିନା ଏଇଟା ହେଉଛି ମୃତୋପଜୀବୀୟ ପୋଷଣ। ବାକି କ୍ଲୋରୋପ୍ଲାଷ୍ଟ ଯେଉଁଥିରେ ଏନଜାଇମ୍ ଆଉ ପୋଷକ ଥାଏ, ସେଇଟା ହେଇଯାଉଛି ଷ୍ଟ୍ରୋମା। ତାପରେ ଆଲୋକ ଶୋଷଣରେ ଅମ୍ଳଜାନ ନିଷ୍କାସିତ ହୁଏ କେଉଁଥିରୁ? ଜଳରୁ। ତାପରେ 47 ପଚାରିଛି, ଏନଜାଇମ୍ ନଥାଏ, ପିତ୍ତରସ ମାନେ ଯକୃତରୁ ନିର୍ଗତ ହୁଏ। ତାପରେ ବାକୁଲା ବା କ୍ରାମ୍ପ ଆସେ କ'ଣ ପାଇଁକି? ଲାକ୍ଟିକ୍ ଏସିଡ୍ ପାଇଁକି। ତାପରେ 49ରେ ପଚାରିଛି, ବକ୍ଷ ଗହ୍ୱରକୁ ଆବଦ୍ଧ କରୁନାହିଁ କିଏ? ଏଇଟା ହେଇଯିବ ତୁମର ଟନସିଲ୍ ରାଇଟ୍ ଆନ୍ସର୍। ନେକ୍ସଟ 50 ପଚାରିଛି କ'ଣ? ଅଣୁ ଭାଙ୍ଗି ଏଡିପି ଆଉ ପାଇ ଦେଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। I Hope କି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଆଉ ସେୟାର କରିନିଅ। ବାକି ଦୁଇଟା ସେଟ୍ ଆମେ ବହୁତ ହି ଜଲ୍ଦି ଅପଲୋଡ଼ କରିବା। Thank you.